ବାହା ହେବାକୁ ବିକଳ ହେଉଥିଲେ, କିନ୍ତୁ ବାହା ହେବା ପରେ ଯାହା ଘଟିଲା ତାକୁ ଏବେ କେବଳ ବର ନୁହେଁ ବରଂ ଭୋଗୁଛି ପୁରା ପରିବାର। ସ୍ୱାମୀର ସ୍ୱପ୍ନକୁ ଭାଙ୍ଗିଦେଲା ଚୋରଣୀ ବୋହୂ। ପୁରା ଘରେ କଳାକନା ବୁଲେଇ ଦେଇ ନବବଧୂ ହୋଇଯାଇଛି ଫେରାର। ଉତ୍ତରପ୍ରଦେଶର ଗୋଣ୍ଡାରେ ଘଟିଛି କିଛି ଏପରି ଅଜବ ଅପରାଧିକ ଘଟଣା, ଯେଉଁଠି ବୋହୂ ନୁହେଁ ବରଂ ଘରକୁ ଆସିଥିଲା ଜଣେ ଚାଲାକ ଚୋରଣୀ।
ବାହାଘର ଥିଲା ବାହାନା, ଘରେ ବୁଲାଇଦେଲେ କଳାକନା। ଚୋରଣୀ ବୋହୂର ଲୁଟପାଟର ପ୍ଲାନ୍। ପ୍ରେମର ଜାଲରେ ଫସାଇ ଦିଏ ସିଏ, ବାହାଘରର ରଙ୍ଗୀନ ସ୍ୱପ୍ନ ଦେଖାଇଥାଏ ସିଏ, ବାସର ରାତିର ସେଜ ସଜାଇ ଦିଏ, ନିଶା ଦିଆ ଖାଦ୍ୟ ଖୁଆଇ ଦିଏ, ଆଉ ଶେଷରେ ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଉଥିଲା ସିଏ। ସାବଧାନ, ସିଏ ହେଉଛି ଚୋରଣୀ ବୋହୂ।
गोंडा के एक युवक से शादी रचाकर और पूरे परिवार को नशीला पदार्थ खिलाकर पूरे परिवार को लूटकर फरार हो गई। पुलिस ने जांच की और तमाम सबूतों के आधार पर उस गैंग को, लुटेरी दुल्हन को और उनके चार साथियों को गिरफ्तार करने में सफलता पाई है।
ଆପଣ ଅନେକ ପ୍ରକାର ଜାଲିଆତି ଆଉ ଠକେଇ ମାମଲା ଦେଖିଥିବେ ଅବା ଶୁଣିଥିବେ, ହେଲେ କାହା ସ୍ୱପ୍ନ ଏବଂ ପ୍ରେମ ସହ ମହା ଠକେଇ କରୁଥିବା ଇଏ କେଉଁ ମାମୁଲି ଠକ ନୁହେଁ। ଇଏ ହେଉଛି ନିଶା ଦେଉଥିବା ବୋହୂ, ଯାହା ହାତରୁ ଯଦି ଆପଣ ବାହାଘରର ସୁଆଦିଆ ଲଡୁ ଥରେ ଖାଇଲେ ଆପଣଙ୍କର ସବୁକିଛି ଲୁଟିଯିବାକୁ ବେଶୀ ଡେରି ଲାଗିବନି।
खाली खेल जैसा लगा साहब, 4 दिन के अंदर सब कुछ हो गया। वो लोग लड़की को हमसे मिलाए और मिठाई खरीदा, बोले मंदिर पे जाके चढ़ा दो। तो जब हम मंदिर पे चढ़ाने गए तो लड़की हमारे साथ गई और लड़की जब हमारे साथ गई तो हम भी मंदिर पे प्रसाद चढ़ाए, वो भी प्रसाद चढ़ाई। फिर बाद में ये बातचीत हुआ कि शादी मतलब किया जाए, पसंद है लड़की? तो हमने कहा हाँ, लड़की पसंद है।
ଏକ ଅଜବ ଗଜବ ଧରଣର ଲୁଟ୍ ଘଟଣା ଘଟିଛି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ଥିବା ଖରଗୁପୁରା ଅଞ୍ଚଳରେ, ଯେଉଁଠି ପୋଲିସ ଏପରି ଏକ ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି, ଯେଉଁ ଗ୍ୟାଙ୍ଗ ବାହାଘରର ମିଛ ବାହାନା ଦେଖାଇ ଘରୁ ସୁନା ଗହଣା ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଆନ୍ତି। ଏହି ଗ୍ୟାଙ୍ଗର ଚାଲାକ ମହିଳା ସଦସ୍ୟ ଗୋଟିଏ କି ଦୁଇଟି ବିବାହ କରିନଥିଲେ, ବରଂ ଏପରି ଅନେକ ବାହାଘରର ଜାଲରେ ପକାଇ ଅନେକ ଯୁବକ ଏବଂ ସେମାନଙ୍କ ପରିବାରର ସମ୍ମାନ ଏବଂ ସମ୍ପତ୍ତି ଲୁଟି ନେଇଯାଇଛନ୍ତି। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଚୋରଣୀ ବୋହୂ ଏବଂ ତାର ଗ୍ୟାଙ୍ଗକୁ ଶେଷରେ ଗୋଟିଏ ବିବାହ ମହଙ୍ଗା ପଡ଼ିଗଲା।
टीमों द्वारा उस महिला को, जिसका नाम शिवानी, और उसके साथ तीन और साथियों को जोखू सहित गिरफ्तार कर लिया गया।
ଉତ୍ତରପ୍ରଦେଶର ଗୋଣ୍ଡା ଅଞ୍ଚଳର ଜୟନାରାୟଣ ପାଣ୍ଡେଙ୍କ ପୁଅର ବାହାଘର ପାଇଁ ବରଯାତ୍ରୀ ବାହାରିଥିଲେ ଗତ ଡିସେମ୍ବର 17 ତାରିଖରେ। ବରଯାତ୍ରୀ ଦଳ ବିବାହ ପାଇଁ ଲକ୍ଷ୍ମୀପୁରର ଗୋଲା ଗୋଲକରନାଥ ଅଞ୍ଚଳକୁ ଯାଇଥିଲେ, ଯେଉଁଠି ଶିବାନୀ ନାମ୍ନୀ ଜଣେ ଯୁବତୀଙ୍କ ସହିତ ଜୟନାରାୟଣଙ୍କର ପୁଅର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିବାନୀ ନୂଆ ବୋହୂ ସାଜି ଜୟନାରାୟଣଙ୍କ ପରିବାରକୁ ଆସିଥିଲା। ପୁରା ପରିବାରରେ ଖୁସିର ମାହୋଲ ଥିଲା। ଗାଁ ସାରା ଲୋକେ ଭୋଜିଭାତରେ ସାମିଲ ହୋଇଥିଲେ, ଯେଉଁ ଭୋଜିଭାତରେ ବୋହୂ ଶିବାନୀର ଜଣେ ସମ୍ପର୍କୀୟା ମହିଳା ମଧ୍ୟ ଯୋଗ ଦେଇଥିଲେ। ବାସ୍, ସେଇଠାରୁ ହିଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା।
तो फिर उन लोगों ने हमसे पहले कहा कि हाँ, शादी हमें मंजूर है। झूठ बोलने जैसा, फ्रॉड जैसा था, सब धांधले कर दी थी।
जैसे?
3-4 दिन से तो वो खुद ही यहाँ पे रखवाली कर रही थी। उसकी भाभी जो बन के आई थी, वो मतलब कि बेड से बेड नहीं छोड़ती थी, घर से बाहर निकलने नहीं निकलती नहीं थी। और फिर मैं अपने यहाँ कार्यभार में व्यस्त था, मैं भी उतना गौर नहीं दे पाता था।
ନବବିବାହିତା ଶିବାନୀ ଶ୍ୱଶୁର ଘରେ ସମସ୍ତଙ୍କ ପାଇଁ ଖାଦ୍ୟ ପରସିଥିଲା, ହେଲେ କାହାକୁ ଜଣାନଥିଲା ଯେ ସେହି ଖାଦ୍ୟରେ ନିଶା ମିଶାଇ ଦିଆଯାଇଥିଲା। ଶ୍ୱଶୁର ଘରର ସବୁ ସଦସ୍ୟ ବେଶ ଖୁସି ଓ ଉତ୍ସାହର ସହିତ ବୋହୂ ପରସା ଖାଇଥିଲେ। ଆଉ ତାପରେ ଘଣ୍ଟାକ ଭିତରେ ଖୋଦ୍ ବର ସମେତ ଶ୍ୱଶୁର ଘରର ସବୁ ସଦସ୍ୟ ଗଭୀର ନିଦରେ ଏକଦମ ଅଚେତ ଅବସ୍ଥାରେ ଶୋଇଯାଇଥିଲେ। ସେତିକିବେଳେ ଆକ୍ଟିଭ ହୋଇଯାଇଥିଲା ଚୋରଣୀ ବୋହୂର ପୁରା ଗ୍ୟାଙ୍ଗ। ଶାଶୁ ଓ ଘରର ପିଲାମାନେ ବେହୋସ ହୋଇଯିବା ପରେ ଚୋରଣୀ ବୋହୂ ଶିବାନୀ ଘରେ ଥିବା ନଗଦ 20,000 ଟଙ୍କା, 35,000 ଟଙ୍କାର ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କାର ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ରାତିର ଅନ୍ଧାର ଭିତରେ ନିଜର କଳା କାରନାମା ସାରି ପୁରା ଗ୍ୟାଙ୍ଗ ଘରୁ ଫେରାର ହୋଇଗଲା। ତା ପରଠାରୁ ଗୋଣ୍ଡା ପୋଲିସ ଏହି ଚତୁର ଚୋରଙ୍କ ଗ୍ୟାଙ୍ଗକୁ ଖୋଜୁଥିଲା।
नहीं, अब मेरे साथ रहती थी, लेकिन उसकी भाभी भी रहती थी, मैं भी रहता था।
मतलब तीनों चारों लोग सब एक साथ लेटते थे।
एक साथ ही लेटते?
हाँ, अभी का टैंकर था वो काट दिया, झुमकी ले गई, 3 मोबाइल ले गई।
कितने सामान ले गए लगभग?
अब लगभग साहब 1.25 लाख 1.5 लाख रुपए के सामान के तरीके ही।
वो सीसी
सबको खिला दिया था, गाय भैंस तक के नहीं छोड़ा साहब, सबको खिला दिया था।
ପୋଲିସ ଏହି ଅଜବ ଚୋର ଦଳକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। କିନ୍ତୁ ଏହି ଗ୍ୟାଙ୍ଗର ଏପରି କାଣ୍ଡ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ଅଜଣା ଲୋକଙ୍କ ସହ ବନ୍ଧୁ ବାନ୍ଧିବା ପାଇଁ ଏବେ ଭୟ କରୁଛନ୍ତି। ଶିବାନୀ ଭଳି ଅନେକ ଚୋରଣୀ ବୋହୂ ଅନେକ ପରିବାର ସହିତ ସାଂଘାତିକ ଖେଳ ଖେଳିଛନ୍ତି ଏବଂ ସେମାନଙ୍କର ସର୍ବସ୍ୱ ଲୁଟି ନେଇ ଚାଲିଯାଇଛନ୍ତି। Bureau report, news 18 Odia.